ଶ୍ରୀଯୁକ୍ତ ନାୟକ, ଗୋଟେ ଅକାଳ ବିୟୋଗ, ବିଶ୍ୱାସଯୋଗ୍ୟ ନୁହେଁ କିଶୋର ମହାନ୍ତିଙ୍କର ଇଏ ବିୟୋଗ ଖବର ଶୁଣି। ତ ଆପଣଙ୍କୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ଏଭଳି ଜଣେ ନେତା ବିଜୁ ଜନତା ଦଳ ପାଇଁ ଯାହାର ଖୁବ୍ ଅବଦାନ, ରାଜନୈତିକ ଜୀବନରେ ତାଙ୍କର ବେଶ ଭଲ ଥିଲା ଏବଂ ସେ ଲୋକଙ୍କ ପାଖରେ ଠିଆ ହେଉଥିଲେ ସବୁବେଳେ ପାଇଁ, ଆପଣ ଯେତେବେଳେ ଶୁଣିଲେ ଆପଣ କ'ଣ ବିଶ୍ୱାସ କରିପାରିଲେ? କେତେବେଳେ ଶୁଣିଲେ, ଆପଣ କ'ଣ କହିବେ?
ମୁଁ ତ ଏଇ 5-10 ମିନିଟ୍ ତଳେ ମୁଁ ନିର୍ବାଚନ ମଣ୍ଡଳୀ ଗୋଟେ କାର୍ଯ୍ୟକ୍ରମରେ ଶୁଣିଲି। ମୁଁ ଏ ଖବରକୁ ସହଜରେ ବିଶ୍ୱାସକୁ ନେଇପାରୁନି। କିଶୋର ଭାଇଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ 2000 ମସିହା ପୂର୍ବରୁ ରହିଥିଲା ଏବଂ ସେ ମୋତେ ସାନ ଭାଇ ଭଳି ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ। ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ ଧରଣର ଦୁର୍ଘଟଣା ଝାରସୁଗୁଡ଼ାରେ ଘଟିଥିଲା। ସିଏ ମୋତେ ଉଦ୍ଧାର କରିବାକୁ ଆସି ନିଜେ ଗୋଟେ ଖାଲ ଭିତରେ ପଡିଥିଲେ ଏବଂ କହିଥିଲେ, ଏବଂ ଗାଡି ଯେତେବେଳେ ବାହାରି ପାରିନଥିଲା, ଗେଟ୍ ଖୋଲି ନଥିଲା ଏବଂ ବନ୍ଦ ହେଇଯାଇଥିଲା, କାଚ ଖୋଲି ନଥିଲା, ସେ କହିଲେ ମୋ ମା ମତେ ଆଶୀର୍ବାଦ କରିକି ମତେ ଦେଖା ଦେଇକିରି ମୋ ଜୀବନ ସେକେଣ୍ଡ ଲାଇଫ ମତେ ଦେଇଛନ୍ତି। ଏଇଭଳିଆ ଘଟଣାଟି ସେ ମତେ କହିଥିଲେ। ଏବଂ କିଶୋର ଭାଇ ଗୋଟେ ସିଧା ମଣିଷଟେ ଥିଲେ, ସାନମାନଙ୍କୁ ଭଲ ପାଉଥିଲେ ଏବଂ ମୁଁ କହିପାରେ ସେ ପଶ୍ଚିମ ଓଡ଼ିଶାର ନେତା ଥିଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଯୁବକ, ଛାତ୍ର ସମସ୍ତଙ୍କ ଭିତରେ ଗୋଟେ ଆଦରର ମଣିଷ ଥିଲେ ସେ। ସମସ୍ତଙ୍କର ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ସମ୍ପର୍କ ଥିଲା ଏବଂ ଆମ ସମସ୍ତଙ୍କର, ଆମ ବିଜୁ ପରିବାରରେ ସିଏ ଗୋଟେ ଆଦରର ମଣିଷ ଥିଲେ। ତାଙ୍କ ବିୟୋଗରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ ଏବଂ ମୋର ଭାଷା ନାହିଁ ତାଙ୍କ ବିଷୟରେ କିଛି ଆଜି ଆଲୋଚନା କରିବା ପାଇଁ ଏ ଦୁଃଖଦ ଖବର ପାଇବା ପରେ।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସାନ ଭାଇ ଭଳି ଦେଖୁଥିଲେ, ସ୍ନେହ କରୁଥିଲେ। ଆପଣଙ୍କର 2000 ମସିହାରୁ ତାଙ୍କ ସହିତ ସମ୍ପର୍କ ବେଶ ଭଲ, ବ୍ୟକ୍ତିଗତ ଭାବେ ଆପଣ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଶେଷଥର ସାକ୍ଷାତ କେବେ, ଏମିତି କ'ଣ ସ୍ମୃତି ତାଙ୍କ ସହିତ ରହିଛି? ଗୋଟେ କଥା ତ କହିଲେ, ନିଜ କଥା ବର୍ତ୍ତମାନ କହିଲେ, ଏମିତି ତାଙ୍କର କ'ଣ ସ୍ମୃତି ସବୁବେଳେ ପାଇଁ ଆପଣ ତାଙ୍କୁ ମନେ ରଖିବେ ଏବଂ ରାଜନୀତିକ କ୍ୟାରିୟର କଥା ଯେ ଦେଖିବେ, ଆପଣ ତାଙ୍କଠାରୁ କ'ଣ ସବୁ ଶିଖିବାକୁ ପାଇଛନ୍ତି?
ମୁଁ ଶୁଣନ୍ତୁ, ମୁଁ ତାଙ୍କଠୁ ଗୋଟିଏ ଜିନିଷ ଶିଖିଛି, ସେ ବଡ ସିଧା ମଣିଷ ଥିଲେ ଏବଂ ମୋର ମନେ ଅଛି ବାଚସ୍ପତି ଥାଆନ୍ତି, ମୁଁ ଗୋଟେ ନିହାତି ଅସୁବିଧାଜନକ ମୋ ନିର୍ବାଚନ ମଣ୍ଡଳୀର ପରିସ୍ଥିତିରେ ପଡିଥାଏ, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଟେଲିଫୋନ କଲି, ମୁଁ କହିଲି ଆପଣ ସ୍ପିକର ଅଛନ୍ତି, ମତେ ଏ ସାହାଯ୍ୟଟା ଆପଣ କରିପାରିବେ ନା ନାହିଁ? ନା, ସେ ଇମିଡିଏଟଲି ସେଇଦିନ ସେ କର୍ମଚାରୀ, ସିନିୟର କର୍ମଚାରୀଙ୍କୁ ଜଣେ ତାଙ୍କୁ ଡକେଇକିରି ସେ ସମସ୍ୟାର ସମାଧାନ କରିଥିଲେ ଏବଂ ଏଇଭଳିଆ ମଣିଷ ଥିଲେ। ଏବଂ ଅନେକ ସମୟରେ ମୁଁ ଝାରସୁଗୁଡା ବ୍ରଜରାଜନଗର ଯେତେବେଳେ ଯାଏ, ଅନ୍ତତଃ କିଶୋର ଭାଇଙ୍କୁ ନ ଭେଟିଲେ 5 ମିନିଟ ମୁଁ ଭଲ ଲାଗେନି ମତେ। ଏବଂ ସେ ମଧ୍ୟ ଯେତେବେଳେ ଆସନ୍ତି ମଧ୍ୟ ମତେ ସବୁବେଳେ ଟେଲିଫୋନ ସହିତ ଯୋଗାଯୋଗ କରନ୍ତି ଏବଂ ଘରକୁ ଆସନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ମୁଁ ଯାଏ। ତାଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ଥିଲା, କେବଳ ରାଜନୈତିକ ସମ୍ପର୍କ ନଥିଲା, ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ମୁଁ ତାଙ୍କୁ ଗୋଟେ ବଡ ଭାଇ ଭଳିଆ ଦେଖୁଥିଲି ଏବଂ ତାଙ୍କ ବିୟୋଗରେ ମୁଁ ଗୋଟେ ବଡ ଭାଇ ଏବଂ ମୋର ମୁରବୀକୁ ମୁଁ ହରାଇଛି, ଏ ଅନୁଭବ ମୋର ଆଜି ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆମ ସହିତ ଅତନୁ ସବ୍ୟସାଚୀ ନାୟକ ଆଲୋଚନା କରୁଥିଲେ। ସେ ତାଙ୍କ ବଡ଼ ଭାଇକୁ ହରାଇଛନ୍ତି ଏବଂ ବିଜୁ ପରିବାର ଜଣେ ସଦସ୍ୟଙ୍କୁ ହରାଇଛି, ଯାହା ଆଉ କେବେ ବି ସେ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ। ନିଶ୍ଚିତ ରୂପେ କେହି ବିଶ୍ୱାସ ବି କରିପାରୁନାହାନ୍ତି କିଶୋର ମହାନ୍ତିଙ୍କର ଏ ଅକାଳ ବିୟୋଗକୁ ନେଇ।